ଦେଶ ମଧ୍ୟରେ ଶାନ୍ତି କଥାବାର୍ତ୍ତା ଚାଲିଥିବା ବେଳେ ଇରାନର ବନ୍ଦର ସହର ବନ୍ଦର ଆବାସ ଉପରେ ଆମେରିକା ପକ୍ଷରୁ ବିମାନ ଆକ୍ରମଣ ହୋଇଛି। ହରମୁଜ ପ୍ରଣାଳୀ ନିକଟରେ ଅବସ୍ଥିତ ଏହି ସହର ଇରାନ ପାଇଁ ସାମରିକ ରଣନୀତି ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଏଠାରେ ଇରାନର ନୌସେନା ଓ ବିମାନ ଘାଟି ରହିଛି। ଇରାନ ରାଷ୍ଟ୍ରାୟତ୍ତ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ବନ୍ଦର ଆବାସ ସହରରେ ତିନୋଟି ବିସ୍ଫୋରଣ ହୋଇଛି। ଆଇଆରଜିସିର କହିବା ଅନୁଯାୟୀ, ବନ୍ଦର ଆବାସ ବିମାନ ବନ୍ଦର ନିକଟରେ ବିସ୍ଫୋରଣ ଶବ୍ଦ ଶୁଣାଯାଇଛି। ଇରାନ ଉପରେ ଏହି ଆକ୍ରମଣ କରାଯାଉଥିବା ନେଇ ଆମେରିକା ସେଣ୍ଟ୍ରାଲ କମାଣ୍ଡ ମୁଖପାତ୍ର ଟିମ୍ ହକିନ୍ସ ସ୍ୱୀକାର କରିଛନ୍ତି। ହକିନ୍ସ କହିଛନ୍ତି ଯେ ଆମେରିକା ସେନା ଏହାର ସୈନ୍ୟଙ୍କ ସୁରକ୍ଷା ପାଇଁ ଏହି ଆକ୍ରମଣ କରିଛି। ଅସ୍ତ୍ରବିରତିର ସଂଯମତା ସହିତ ନିଜର ଆତ୍ମରକ୍ଷା ପାଇଁ ଏହି ଆକ୍ରମଣ ଯଥାର୍ଥ ବୋଲି ସେ କହିଛନ୍ତି, କାରଣ ଇରାନ ଏହି ବନ୍ଦର ସହରରୁ ବୋଟ୍ ମାଧ୍ୟମରେ ହରମୁଜ ପ୍ରଣାଳୀରେ ମାଇନ୍ସ ବିଛାଇବାର ଉଦ୍ୟମ କରୁଥିଲା। ତେଣୁ ଇରାନର କ୍ଷେପଣାସ୍ତ୍ର ଉତ୍କ୍ଷେପଣ କେନ୍ଦ୍ର ଓ ବୋଟ୍ଗୁଡ଼ିକ ଉପରେ ଆକ୍ରମଣ କରାଯାଇଥିବା ଆମେରିକା କହିଛି। ଆମେରିକାର ଏହି ଆକ୍ରମଣ ପରେ ଇରାନ ପକ୍ଷରୁ କୌଣସି ପ୍ରତି ଆକ୍ରମଣ କରାଯାଇ ନାହିଁ। ତେବେ ଇରାନ ଏହାର ବାୟୁ ସୀମା ସୁରକ୍ଷା ବ୍ୟବସ୍ଥାକୁ ସକ୍ରିୟ କରିଛି। ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ଏବଂ ଅସ୍ଥାୟୀ ଅସ୍ତ୍ରବିରତି ସମୟରେ ଆମେରିକାର ହଠାତ୍ ଏପରି ଆକ୍ରମଣ ଆଞ୍ଚଳିକ ଉତ୍ତେଜନାକୁ ପୁଣି ଥରେ ବଢ଼ାଇ ଦେଇଛି। ବନ୍ଦର ଆବାସ ସହର, ହରମୁଜ ପ୍ରଣାଳୀ ଏବଂ ଏହାର ଆଖପାଖ ଉପକୂଳବର୍ତ୍ତୀ ଅଞ୍ଚଳରେ କ୍ରମାଗତ ଅନେକ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା। ଇରାନ ଗଣମାଧ୍ୟମ ଅନୁଯାୟୀ, ଆମେରିକା ଆକ୍ରମଣରେ ସେମାନଙ୍କର ଚାରିଜଣ ରିଭଲ୍ୟୁସନାରୀ ଗାର୍ଡ ବା ସୈନ୍ୟ ପ୍ରାଣ ହରାଇଛନ୍ତି। ଇରାନ ଏହି ଆକ୍ରମଣକୁ ନିନ୍ଦା କରିବା ସହ ଆମେରିକା ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିଛି ବୋଲି ଅଭିଯୋଗ ଆଣିଛି। ଏହି ଆକ୍ରମଣ ଏପରି ସମୟରେ ହୋଇଛି, ଯେତେବେଳେ କାତାରଠାରେ ଉଭୟ ଦେଶର ପ୍ରତିନିଧିମାନେ ଏକ ସ୍ଥାୟୀ ଶାନ୍ତି ଚୁକ୍ତି ପାଇଁ ଆଲୋଚନା ଚଳାଇଛନ୍ତି। Bureau report, Utkal mail TV.